ମାନେ ତ ଆଜି ଆମର କ'ଣ ହେଉଛି ଘରେ ପ୍ରସ୍ତୁତ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ଖାଇକି ପୁରା ରେଡ଼ି ହେଇଯାଇଛି, କ୍ଷୀର ଆଉ ପିଠା। ସୋ ଏବେ ଆମର ସକାଳୁ ସବୁ ଟିକେ ଖରା ଖରା ବସି ପୁରା ଆସିକି ରେଡ଼ି ହେଇଯାଇଛି। ଏବେ ଆମର ଚାଲିଛି ମାଛ ଭଜା। ଆମର ଛଡ଼ା ହେବ ରସୁଣ। ତ ମାଛ ମୁଣ୍ଡ ଏଠି ଛଡ଼ା ହେଇଗଲା।
ମାଲୋ, ଇଏ ପଡ଼ିବ କି ନା ଫୁଟିବ ଯେ ସାଂଘାତିକ।
ତ ମାଛ ମୁଣ୍ଡ ଆମର ପଡ଼ିଗଲା। ଏବେ ଦେଖ, ଏପଟରେ ଆମର ଆଳୁ ଚୋପା ଛଡ଼ା ହେଇକି ପୁରା ରେଡ଼ି। ଏପଟରେ ରସୁଣ।
ଦେଖ, ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ପୁରା ମାଛ ଫାଛ ମୁଣ୍ଡ ପଡ଼ିଥିଲା ହେଇଗଲା। ତା ଭିତରେ ଆମର ଆଳୁ କଟା ହେଇକି ଭଜା ଚାଲିଛି। ତାପରେ ଆମର ଏଠି ମସଲା ବି ରେଡ଼ି ହେଇଯାଇଛି। ଏତିକି କାମ ଅଲରେଡ଼ି ସରିଛି। ତା ଭିତରେ ଆମର ଏଠି ଟମନ ଶୋଉଛି, ଶୋଇଛି, ଶୋଉଛି, ଶୋଇଛି।
ଏଠି ମହାରାଣୀ ଆମ ମାଛ ଭଜା ଖାଉଛନ୍ତି। ଆଳୁ ଭଜା ହେଲା ପରେ ହବ ଆମର ତରକାରୀ। ଧାନର ବରା ସୋ ଟେଷ୍ଟି।
ଜବରଦସ୍ତ। ପିଆଜ ପଡ଼ିଛି, ପିଆଜ ପରେ ଟମାଟର ପଡ଼ିଛି। ଟିକେ ଲାଲ ଲାଲ ହେଇଗଲା ପରେ ଆମର ମସଲା ଦିଆହେବ। ଆଉ ଏଠି ଆମର ମାଛ ଆଉ ଆଳୁ ପୁରା ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ମୋ ଫାଷ୍ଟ ଗୋଟେ ଭିଡ଼ିଓରେ କପିରାଇଟ୍ ଲାଗିଛି। ମୁଁ ଜାଣିଥିଲି କପିରାଇଟ୍ ଲାଗେ, ତ ସେ ବିଷୟରେ ମୋତେ କିଛି ବି ନଲେଜ୍ ନଥିଲା। ବାସ୍, ମୋର ଗୋଟେ ଭିଡ଼ିଓରେ କପିରାଇଟ୍ ଲାଗିଛି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କ'ଣ ପାଇଁ ମୁଁ ନିଜେ ଜାଣିନି। ବଟ୍ ମୁଁ ତ ଯାହା ଭିଡ଼ିଓ ଦେଖେ ମୋତେ ଲାଇକ୍ କରେ, ଭଲ ଲାଗୁ ୟା ଖରାପ ଲାଗୁ, ମୁଁ ଲାଇକ୍ କରେ। ତ ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ନିହାତି ୟାର ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭଲ କମେଣ୍ଟ ନିହାତି କରିବେ, ନହେଲେ ଇଣ୍ଟରେଷ୍ଟ ହିଁ ହେବନି କିଛି ବନେଇବା ପାଇଁ।
ଭାବୁଥିବେ କି ମୁଁ ସାର୍ କ'ଣ ପାଇଁ ଘୋଡ଼େଇଛି। ଏଠି ଦେଖିପାରୁଥିବେ ଆମର ବାରି ପଟ, ମାନେ ବିଲ ପାଖରେ ହିଁ ଆମ ଘର ଅଛି। ସେଇପଟେ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ପୁରା ଥଣ୍ଡା। ଘର ଭିତରେ ରହିବନି, ପୁରା ଥଣ୍ଡା। ଯେତେବେଳେ ଯାଇ ଛାତ ଉପରେ ବସିବ, ଟିକେ ମାନେ ଖରା ପଡ଼ିବ, ଟିକେ ଲାଗେ। ପବନ ଦଉଛି, ଦେଖାଯାଉଥିବ କି ନାହିଁ ଜାଣିନି। ସେସବୁ ଜିନିଷ ପୁରା ଗଛ ଫଛ ପୁରା ହାୱାରେ ପୁରା ଇଏ ହେଉଛି, ହାୱା ପବନ ପଶିକି ଥଣ୍ଡା ମାନେ କହିବା କଥା।
ମସଲାର କଲର୍ଟା କେମିତି ହେଇଛି। ଝୋଳ ଫୁଟି ପଡ଼ିଲାଣି, ଏବେ ମାଛ ଛାଡ଼ିଦେବା। ମାଛର କଲର୍ଟା କେମିତି ହେଇଛି? ମାଛ ତରକାରୀ।
ସୋ ଏବେ ଆମେ ଯିବୁ ସେ ଘରକୁ, ମତଲବ ବଡ଼ ମମିଙ୍କ ଘରକୁ। ସୋ ସେଥିପାଇଁ ସେ ରେଡ଼ି ହେଉଛି ଯେ ଘଣ୍ଟାଟେ ଲାଗିଲାଣି। ସୋ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଗଲି। ସୋ ଚାଲ ଯିବା।
ସିଙ୍ଗଡ଼ା ଆଉ ହେଉଛି ମିଠା ରସଗୋଲା। ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଚାଲ, କିଛି ସମୟ କଥା ହେବ, ତାପରେ ଯିବା ଘରକୁ।
ମୋବାଇଲ ଖରାପ କରିଛ, ମୋବାଇଲ ମୁଣ୍ଡ ବାଜିବ।
ରହ ଟିକେ, ଦଉନୁ।